ମୁଁ ଏଇନା ଗୋଟେ ଆଡ଼ ବନଉଛି 45,000, 45,000 ସେମ୍।
ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ସୋନା ମ୍ୟାଡ଼ାମ, ବର୍ତ୍ତମାନ ଚଳିତ ବର୍ଷ ଆପଣ ଖଣ୍ଡଗିରି ମଞ୍ଚରୁ ଓହରି ଯାଇଛନ୍ତି କହିଲେ ଚଳେ, ଆକ୍ସିଡେଣ୍ଟାଲି। କଣ କହିବେ, କେତେ ମିସ୍ କରୁଛନ୍ତି?
ପରଫର୍ମ କରିଛି, କାରଣ ସେ ବି ସୌଭାଗ୍ୟ ଗୋଟେ ମିଳିଛି। ଏ ବର୍ଷ ଅନଫର୍ଚୁନେଟଲି ମୋତେ ସୌଭାଗ୍ୟ ସୁଯୋଗ ମିଳିନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ବି ସବୁ କଳାକାର ଭାଇ ଭଉଣୀମାନଙ୍କୁ, ବଲିଉଡ଼ କଳାକାରମାନଙ୍କୁ ସମସ୍ତେ ମିସ୍ କରୁଛି।
ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତଙ୍କର ୱିକନେସ୍ ଥାଏ ଖଣ୍ଡଗିରି ମଞ୍ଚ ପ୍ରତି। କଣ ସେ ମଞ୍ଚର ମହକ?
ହଁ, କାହିଁକି ଆଜ୍ଞା, ସେଟା ଏତେ ମାନେ ଦର୍ଶକ ମାହୋଲ ଦେଖିକି ବହୁତ ଖୁସି ଲାଗେ ଆଉ ବହୁତ ପାର୍ଟି ବି ସେଠି ଆଟ୍ ଏ ଟାଇମ୍ ସବୁ ପସନ୍ଦ କରନ୍ତି। ଗୋଟେ ମନରେ କ'ଣ ପ୍ରତିଯୋଗିତାର ଭାବ ଆସେ ସେଠି, ମୁଁ ତାଙ୍କଠୁ ବେଟର ଦେବି, ମୁଁ ତାଙ୍କଠୁ ବେଟର ଦେବି, ସେଇଟା ଗୋଟେ ଖୁସି ଲାଗେ।
ଦୁଇ ଜଣ ସୁନାମଧନ୍ୟ ଉପସ୍ଥାପିକା କହିଲେ ବି ଅତ୍ୟୁକ୍ତି ହେବନି, ପାଖରେ ଠିଆ ହେଇଛ। କେମିତି ଏଇ ମାହୋଲ ବର୍ତ୍ତମାନ, ଏଇ ଯୋଉ ମୁହୂର୍ତ୍ତ କଣ କହିବ?
ଏଇଟା ତ ଗୋଟେ ମହାମିଳନ କହିବାକୁ ଗଲେ ଚଳେ, ମହାମିଳନ ସହିତ ବନ୍ଧୁ ମିଳନ। ଆଉ ଆଜି ଏଠି ଆମେ ଏକତ୍ରିତ ହେଇଛୁ ଆମର ଯୋଉ ଓଜେଲ ଓଡ଼ିଶା ଯାତ୍ରା ଲଭର୍ସ ଗ୍ରୁପ୍ ପାଇଁ। ତେଣୁକରି ଧନ୍ୟବାଦ ଦେବି ଚାରିଟେବୁଲ ଟ୍ରଷ୍ଟକୁ, ଆମକୁ ଏକତ୍ରିତ କରିଛନ୍ତି, ଆମର ଏଇ ମହାମିଳନ ସମ୍ଭବ ହେଇପାରିଛି। ଆଉ ବହୁତ ମାନେ I am very happy.
ସବୁଠୁ ବଡ଼ କଥା ଅପା, ଓଡ଼ିଆ ଯାତ୍ରା ଲଭର ସମସ୍ତ କର୍ମକର୍ତ୍ତାଙ୍କର ଏତେ ଡେଡିକେସନ ବିନା ସ୍ୱାର୍ଥରେ। ଆଉ ସବୁଠୁ ଆହୁରି ଗୋଟେ କଥା ଜାଣିଥିବେ, ପୁରା ଏମାନେ ଟିକେଟ କରିକି ଯାତ୍ରା ଦେଖନ୍ତି, ପଇସା ଖର୍ଚ୍ଚ କରିକି ସମ୍ମାନିତ କରନ୍ତି। ନିହାତି ସ୍ୱାଗତ ଯୋଗ୍ୟ ଏଇ ଯୋଉ ପଦକ୍ଷେପ।
ନିଶ୍ଚିତ ଭାବରେ, କାହିଁକିନା ମୁଁ କେତେ ଥର ବି କହିଛି ଯେ ଯେହେତୁ ମୋର ଓଜେନ ଟିମ୍ରେ ମୁଁ ଗୋଟେ ମାନେ ଛୋଟ ଭଉଣୀ, ସମସ୍ତଙ୍କ ଭାଇ ଏଠି, ମୁଁ ସମସ୍ତ ଭାଇ ମାନେ ମୁଁ କହିଲି ଖଣ୍ଡଗିରି ପଡ଼ିଛି, ଆସିବନି କି ନା, ଆମେ ଯାଇପାରିବୁନି, ଦେହ ଖରାପ ଏମିତି ସମସ୍ତେ। କିନ୍ତୁ ମୁଁ ହଲ୍ ଭିତରେ ଟିକେଟ୍ କାଳେ ଅପା କହିଲେ ଅପା ଟିକେଟ୍ ଦେବେ କି ତାଙ୍କର ପଇସା ଖର୍ଚ୍ଚ ହେଇଯିବ କି କ'ଣ, କିନ୍ତୁ ସିଏ ଆଗ ମୁଁ ଯେତେବେଳେ ହଲ୍ ଭିତରେ ଯିବି, ଅଡ଼ିଏନ୍ସକୁ ଅନେଇଦେବି, ମୋ ଭାଇମାନେ ସବୁ ବସିଥିବେ, ବହୁତ ଖୁସି ଲାଗେ। ଆଉ ମୋତେ ବି ଦୁଃଖ ଲାଗେ, ମୋତେ ନ ଜଣେଇକି ଆସିଲେ।
ସେ ତ ସରପ୍ରାଇଜ ନା।
ସେଇଟା ହିଁ ଖୁସି ଲାଗେ ବେଶୀ।
ମୂଲ୍ୟ ଫଟୋ ଉଠିବ ମଝିରେ।
ଖାଲି ସବୁ ଜାଗାରେ, ଯେକୌଣସି ଜାଗାରେ ତାଙ୍କ ପାଖାପାଖି ପଡ଼ିଥିବି, ସେମାନେ ବିନା ଇନଫର୍ମେସନରେ ଯାଇ ପହଞ୍ଚେଇଯିବେ।
ଚିପି ଦେମି ପୁରା।
ଦୁଇ ଜଣ ଉପସ୍ଥାପିକା ମୁହଁରୁ ଆଜି ଉପସ୍ଥାପନାର ସାମାଜିକ ବାର୍ତ୍ତା ମୁଁ ଚାହିଁବି। ପ୍ରଥମେ ଆରମ୍ଭ କରିବା ସୋନା ମ୍ୟାଡ଼ାମ, ଗୋଟେ ସୋସିଆଲ ମେସେଜ ଯାତ୍ରା ପ୍ରେମୀମାନଙ୍କ ପାଇଁ, ସୋସିଆଲ ମେସେଜ ଆଙ୍କରିଂ ଶୈଳୀ।
ନିଶ୍ଚିତ। ସ୍ରଷ୍ଟା ତୁମ ସୃଷ୍ଟିର ଏଇ ସବୁଜ ସପନ ତଳେ, ସ୍ରଷ୍ଟା ତୁମ ସୃଷ୍ଟିର ଏଇ ସବୁଜ ସପନ ତଳେ, ମହକେ ଏ ମାଟି ତୁମରି ସ୍ମୃତିରେ ଆଜ୍ଞା ଜ୍ଞାନର ପ୍ରଦୀପ ଜଳେ। ସ୍ରଷ୍ଟାଙ୍କ ବିନା ସୃଷ୍ଟିର ଅସମ୍ଭବ, ସ୍ରଷ୍ଟାଙ୍କ ବିନା ଗଛର ପତ୍ର ବି ହଲେ ନା। ସେଥିପାଇଁ ତ କହିବାକୁ ଚାହେଁ ଆଜ୍ଞା, ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବେ ଅନୁଭବ ବି କରିଥିବେ ଆଜ୍ଞା, ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଦୀପ ଅନ୍ଧାରରେ ରହି ମଧ୍ୟ ସେ ସବୁବେଳେ ସବୁ ସମୟରେ ଆପଣମାନଙ୍କୁ ଆଲୋକ ବାଣ୍ଟି ଚାଲିଥାଏ। ଶେଷରେ ରହିଲା ଆମ କଳାକାରମାନେ। ଆମ କଳାକାରମାନେ ନିଜ ମନର ଦୁଃଖକୁ ନିଜ ଛାତି ତଳେ ଚାପି ରଖି, ମୁହଁରେ ଟିକେ ରଙ୍ଗ ମାଖି ଆପଣମାନଙ୍କୁ ହସ ବାଣ୍ଟନ୍ତି, ଖୁସି ବାଣ୍ଟନ୍ତି, ମନୋରଞ୍ଜନର ଭରପୁର ଖୋରାକ ଯୋଗାଇ ଦିଅନ୍ତି। କାହିଁକି ଜାଣିଛନ୍ତି ବନ୍ଧୁ? କାହିଁକି ନା ଅନ୍ୟମାନଙ୍କ ପାଇଁ ବଞ୍ଚିବା ପ୍ରକୃତର ଜୀବନ। ମୁଁ ଜାଣିଛି ଆପଣମାନେ ଆମମାନଙ୍କ ପାଇଁ ବଞ୍ଚିବେ ଆଉ ଆମେମାନେ ବି ଆପଣମାନଙ୍କ ପାଇଁ ବଞ୍ଚିବୁ। ଆପଣମାନେ ଆମ ମନର ଭାବନା ବୁଝିବେ ଆଉ ଆମେମାନେ ସଦା ସର୍ବଦା ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇ ଦେବୁ, କାରଣ ଆମ ଦର୍ଶକ ଆମ ପାଇଁ।
ସୁନ୍ଦର ସୁନ୍ଦର, thank you, thank you, ଲଗାତାର ତାଳି।